ନୂଆପଡ଼ା ଜିଲ୍ଲା ବୋଡ଼େନ ଥାନା ଅନ୍ତର୍ଗତ ବୋଡ଼େନ ଶିଶୁ ମନ୍ଦିର ନିକଟରେ ଥିବା ଏକ ପାନ ମସଲା ଦୋକାନ ଘରରୁ ରାତ୍ରି ସମୟରେ କିଛି ଦୁର୍ବୃତ୍ତ ଜାଲି ଦେଇଥିବା ବୋଡ଼େନ ଥାନା ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ, ସିରାପଲ୍ଲୀ ଥାନା ଅଧୀନରେ ଥିବା ଗମ୍ଭୀରଗୁଡ଼ା ଗ୍ରାମର ଗଦା ମେହେର ବୋଡ଼େନ ଏକ ଦୋକାନ କରି ରହିଆସୁଥିଲେ। ସବୁଦିନ ଭଳି ସକାଳରୁ ଦୋକାନ ଖାଲି ସନ୍ଧ୍ୟା ସମୟରେ ବନ୍ଦ କରି ଘରକୁ ଯାଇଥିଲେ। ହେଲେ ରାତ୍ରି ପାଖାପାଖି 12ଟା ସମୟରେ ହଠାତ୍ ଦୋକାନ ଘରୁ ନିଆଁ ଲାଗିଥିବା ଦେଖି ପରିବାର ଲୋକେ ବୋଡ଼େନ ପୋଲିସକୁ ଓ ଦମକଳ ବାହିନୀକୁ ଡାକିବା ପରେ ତୁରନ୍ତ ଘଟଣାସ୍ଥଳକୁ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ପରେ ବୋଡ଼େନ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ଅଧିକ ତଦନ୍ତ ଚଳାଉଥିବା ବୋଡ଼େନ ଥାନା ଅଧିକାରୀ ଗୋବିନ୍ଦ ମାଝୀ ପ୍ରକାଶ କରିଛନ୍ତି। ରିପୋର୍ଟ ଲେଖାଯିବା ପର୍ଯ୍ୟନ୍ତ ପୋଲିସ କୌଣସି ଅଭିଯୁକ୍ତଙ୍କର ଖବର ପାଇନଥିବା ଥାନାଧି ପ୍ରକାଶ କରିଥିଲେ।
ମେହେର ବୋଲିକି ଜଣେ ବ୍ୟକ୍ତି ଆମର ବୋଡ଼େନ ଅଞ୍ଚଳ, ବୋଡ଼େନ ବଜାରରେ ଗୋଟେ ଦୋକାନ କରିଛନ୍ତି। ପାନ ମସଲା, ବିସ୍କୁଟ, ଚକୋଲେଟ୍ ଇତ୍ୟାଦି ନେଇକରି ଗୋଟେ ଦୋକାନ କରିଥିଲେ। ଗତ 2000 ଏଇ ବର୍ଷ ଜୁଲାଇ ମାସରେ କରିଥିଲେ। କିନ୍ତୁ ଗତ ରାତି କେହି ଜଣେ ଦୁର୍ବୃତ୍ତ ତା ଦୋକାନଟା ପୋଡ଼ି ଦେଇଛି ବୋଲିକି ଗୋଟେ ଅଭିଯୋଗ କରିଛନ୍ତି ସେ। ଆଉ ସେ ଆମେ ପଚାରିବାରୁ ସେ କହିଲା 10 ଲକ୍ଷର ସାମାନ ଜିନିଷପତ୍ର ଥିଲା, ଆଉ ସେଥିରୁ କିଛି ପୋଡ଼ିଯାଇଛି, ଆଉ କିଛି ରାତିରେ ଦମକଳ ଆସିକି ତାକୁ ସାହାଯ୍ୟ କରିଥିଲେ ଆଉ ମାନେ କିଛି ତାକୁ ସୁରକ୍ଷା କରିଥିଲେ କିଛି ତା ଜିନିଷ। ଆଉ ସେଥିରେ ସେ ଗୋଟେ କେସ୍ ଦେଇଛି। ଆଉ ସେଥିରେ ଗୋଟେ ଆମର କେସ୍ ହେଇଛି, 213 ନମ୍ବର କେସ୍ ହେଇଛି। ଆଉ ସେଟା ଆମେ ତଦନ୍ତ କରୁଛୁ। ଆଉ କିଏ ପ୍ରକୃତ, କିଏ ଦୋଷୀ, ଆମେ ତାକୁ ତଦନ୍ତ କଲା ପରେ ଜଣାପଡ଼ିବ। ବର୍ତ୍ତମାନ ତଦନ୍ତ ଜାରି ରହିଛି। ଜଣାପଡ଼ିଲା ପ୍ରକୃତର ଦୋଷୀ କିଏ, ଆମେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନୂଆପଡ଼ାରୁ ବିଘ୍ନରାଜ ତାଣ୍ଡିଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।